ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଫୁଡ଼ି କ୍ରିଏସନ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଏଇ ଭିଡ଼ିଓଟି ବନାଉଛି। ଏବେ ମର୍ଣ୍ଣିଂ 9ଟା ପାଖାପାଖି ହେଲାଣି। ମୁଁ ଏବେ ବାଙ୍ଗାଲୋରରେ ମୋ ଦିଦି ପାଖକୁ ଯାଉଛି। ସେଇଠୁ ଆମେମାନେ ଗୋଟେ ଜାଗାକୁ ଯିବୁ ବୁଲିବା ପାଇଁ 2 ଦିନ ଟ୍ରିପ୍ରେ। ତ ମୁଁ ଆପଣମାନଙ୍କ ସହିତ ଗୋଟେ ଟ୍ରାଭେଲ୍ ବ୍ଲଗ୍ ସେୟାର କରିବି। ଆମେମାନେ ପଣ୍ଡିଚେରୀ ଯାଉଛୁ 2 ଦିନ ପାଇଁ। ତ ସେଇଠି ଗଲା ପରେ ମୁଁ ଆପଣମାନଙ୍କୁ ପୁରା ପଣ୍ଡିଚେରୀର ଟ୍ରିପ୍ ଦେଖେଇବି, ଆମେ କେଉଁଠିକି ଯାଉଛୁ, କେମିତି କରୁଛୁ। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଦିଦି ଘରକୁ। ସେଠି ଯାଇକି ଫ୍ରେଶ୍ ହେଇକି ଆମେମାନେ ବାହାରିବୁ। ସେ ବାହାରିଲା ପରେ ମୁଁ ଆପଣଙ୍କ ସହ ସେୟାର। ତ ଏବେ ପାଖାପାଖି 10ଟା ହେଇଗଲାଣି ମର୍ଣ୍ଣିଂ। ତ ଆମେମାନେ ଏବେ ବାହାରିଲୁ ବାଙ୍ଗାଲୋରରୁ। ତ ଆମେ ଡାଇରେକ୍ଟ କାର୍ରେ ଯିବୁ ବାଙ୍ଗାଲୋରରୁ ପଣ୍ଡିଚେରୀ। ତ କାର୍ରେ ଅଲମୋଷ୍ଟ 6 ଟୁ 7 ଆୱାର ଲାଗେ ପଣ୍ଡିଚେରୀ ପାଇଁ। ତ ଆମେମାନେ ଏବେ ଯାଉଛୁ।
370 loan.
ଦେଖ, ମାମା ଭିଡ଼ିଓ କରୁଛନ୍ତି ଏପଟେ ଭିଡ଼ିଓ। ହାଇ କରିଦିଅ, ହାଇ।
ହ୍ୟାଲୋ।
ହାଇ କରିଦିଅ।
ଏପଟେ ଦୁଶୁନି ଆଦ୍ୟା।
ଏବେ ବୁଲି କର, ହାଇ।
ଆମେ କୁଆଡେ ଯାଉଛେ?
हाँ।
କଣ ଅଛି ପଣ୍ଡିଚେରୀରେ? କଣ ଅଛି?
फैमिली, छोटा फैमिली को अच्छा है।
ସେ ବିଚ୍ ଅଛି।
ये छोटे गाड़ी ठीक है कंपेयर टू नई।
କରି ଆସି ତମେ ଗାଧେଇବ ପାଣିରେ? ପାଣିରେ ଗାଧେଇବନି? କଣ ପାଇଁ?
भी।
ଓହୋ, ଡ୍ରେସ୍ ଓଦା ହେଇଯିବ। ଆଉ ଡ୍ରେସ୍ ଅଛି ନା ଆମର, ପିନ୍ଧିବ? ଅଣା ହେଇଛି ଡ୍ରେସ୍।
ये गंदा दिख रहा है तो और
ଗାଧେଇବ ନା? କଣ ପାଇଁ ଏ ଓଦା ହେଇଯିବ ଡ୍ରେସ୍। ଓକେ ଓକେ କହିଦିଅ, ଓକେ ଓକେ। କଣ କହୁଛି?
ଏଲିଫେଣ୍ଟ ଆଗରୁ କାଟି ଦଉନି।
ତ ଏବେ ଜଷ୍ଟ ଆମେ ହୋଟେଲରେ ପହଞ୍ଚିଲୁ। ପାଖାପାଖି 7ଟା ହେଇଗଲାଣି। ଆମେ ହୋଟେଲ ଅନଲାଇନ୍ ବୁକ୍ କରିଦେଇଥିଲୁ। ବିଚ୍ ପାଖରେ ଥିଲା ଏଇ ହୋଟେଲଟା, ଆମର ଆର୍ କେ ବିଚ୍ ପାଖରେ ଥିଲା ହୋଟେଲ। ତ ଏବେ ପାଖାପାଖି ଆମେ ଲଞ୍ଚ ପାଇଁ ବି ରହିଥିଲୁ, ତ ଏକ୍ସଟ୍ରା ଆମକୁ ୱାନ୍ ଆୱାର ଲାଗିଥିଲା। ଆମେ 9ଟା ପାଖାପାଖି, 10ଟା ପାଖାପାଖିରେ ବାହାରିଥିଲୁ ମର୍ଣ୍ଣିଂ। ତ ଏବେ 7ଟା, 7ଟା ଅଧେ ହେଇଗଲାଣି। ତ ଆମେ ଜଷ୍ଟ ଏବେ ଏଣ୍ଟ୍ରି କଲୁ ହୋଟେଲରେ। ଆକ୍ଚୁଆଲି ଆମେ ପହଞ୍ଚି ଗୋଟେ ବିଚ୍ କଭର୍ କରିବୁ ଭାବିଥିଲୁ, ବଟ୍ ପିଲାର ଦେହ ଭଲ ନଥିଲା, ବାନ୍ତି ଫାନ୍ତି କରିକି ସେ ଆସିଥିଲା କାରରେ। ତ ଆମେ ଗଲୁନି, ପୁରା ରେଷ୍ଟ କଲୁ। ତ ଡିନର୍ କରିକି ଆମେ ଶୋଇପଡ଼ିବୁ। ତା ନେକ୍ସଟ ଡେ ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ତା'ର ନେକ୍ସଟ ଡେ। ଆମେ ରେଡ଼ି ହେଇଯାଇଛୁ ବୁଲିବା ପାଇଁ। ତ ଫାର୍ଷ୍ଟ ଆମେ ଯିବୁ ସେରେନିଟି ବିଚ୍। ସେଇଠି କଭର୍ କଲା ପରେ ତାପରେ ଫ୍ରେଞ୍ଚ କଲୋନୀ, ଏମିତି ହେଇକି ବୁଲିବୁ। ତ ଏବେ ଯାଉଛୁ ଆମେ, କାର୍ରେ ହିଁ ବୁଲିବୁ। ତ କାର୍ରେ ହିଁ ଯାଉଛୁ ଆମେ। ମୁଁ ସେଠି ପହଞ୍ଚିକି ବିଚ୍ରେ ଆପଣମାନଙ୍କୁ ଦେଖେଇବି।
ଆମେ ଏ ବିଚ୍ ଯିବା। ଆମେ ଏ ବିଚ୍। ଆମେ ଏ ବିଚ୍।
ତ ଆମେମାନେ ଏବେ ସେରେନିଟି ବିଚ୍ରେ ପହଞ୍ଚି ଯାଇଛୁ। ପାଖାପାଖି ଆମକୁ 15ରୁ 20 ମିନିଟ୍ ଲାଗିଲା ହୋଟେଲରୁ ବିଚ୍କୁ।
ତ ସେ ପୁରା ପାଣି ଭିତରକୁ ଯିବା ପାଇଁ ବହୁତ ଏକ୍ସାଇଟେଡ୍।
ୱେଦର ବି ବହୁତ ଭଲ ଥିଲା ସେଦିନ। ତ ଆକ୍ଚୁଆଲି ଏ ବିଚ୍ଟା, ସେରେନିଟି ବିଚ୍, ବହୁତ ହି ଭଲ ଥିଲା। ଫଟୋ ଉଠାଇବା ପାଇଁ ବି ବହୁତ ସାରା ସ୍ପଟ୍ ଥିଲା ଆଉ କ୍ଲାଇମେଟ୍ ବି ସେଦିନ ବହୁତ ଭଲ ଥିଲା। ତ ଆମେମାନେ ବହୁତ ଭଲକି ଏନ୍ଜୟ କଲୁ। ଆଉ ଏତେ ବି ଗହଳି ନଥିଲା ସେଦିନ, ନର୍ମାଲ୍ ମାନେ ପିସ୍ ଲାଗୁଥିଲା ଆଉ ଟିକେ ନିଟ୍ ଆଣ୍ଡ କ୍ଲିନ୍ ବି ଥିଲା ଏ ବିଚ୍ଟା। ତ ବହୁତ ଭଲ ଲାଗିଲା ଆମକୁ ଏ ସେରେନିଟି ବିଚ୍।
ହାତ ଦିଅ। ହଁ, କେମିତି ଲାଗୁଛି କୁହ? କେମିତି ଲାଗୁଛି? ବଢିଆ ଲାଗୁଛି।
ବହୁତ ସାରା ଏନ୍ଜୟ କଲା ପରେ ଆମମାନଙ୍କୁ ଏଇଟା ପାଖାପାଖି 1ରୁ 2ଟା ହେଇଗଲାଣି। ତ ସେ ପାଖାପାଖି ଗୋଟେ ଦୁଇଟା ଷ୍ଟଲ୍ ହିଁ ଏମିତି ପଡ଼ିଥିଲା, ଯେଉଁଟାକି fish fry, crab, prawn fry ସବୁ ଦେଉଥିଲେ। ତ ସବୁଗୁଡ଼ା ବେଶୀ ଦୋକାନ ବି ନଥିଲା ସେଇଠି, ଗୋଟେ ଦୁଇଟା ଦୋକାନ ହିଁ ଥିଲା। ତ ସେଇଠି ଆମେ ଗୋଟେ ଦୋକାନରେ ଏମିତି ଫିସ୍ ଫ୍ରାଏ ଆଉ କ୍ରାବ୍ ଫ୍ରାଏ ଖାଇଥିଲୁ। ତ ଭଲ ବି, ଟେଷ୍ଟ ବି ଭଲ ଥିଲା ସେଇ ଖାଇବା। ତ ସେରେନିଟି ବିଚ୍ରେ ଆମେ 2 ଘଣ୍ଟା ପାଖାପାଖି ରହିଲୁ। ଏବେ ଆମେମାନେ ଯାଉଛୁ ରୁମ୍କୁ। ସେଠୁ ଲଞ୍ଚ କରିକି ଆମେ ପୁଣି ବାହାରିବୁ ଫ୍ରେଞ୍ଚ କଲୋନୀ। ତ ଆମେମାନେ ବି ପହଞ୍ଚିଲୁ ଫ୍ରେଞ୍ଚ କଲୋନୀରେ। ଏଇଟା ଆକ୍ଚୁଆଲି ପୁରା ଷ୍ଟ୍ରିଟ୍ ଟାଇପ୍ ରୁହେ। ଆର ଆର୍କିଟେକ୍ଚର ଗୋଟେ ଗୋଟେ ଜାଗାର, ବହୁତ ସାରା କ୍ୟାଫେ ଅଛି ଏଠି। ଆଉ ଏଇଟା ଆକ୍ଚୁଆଲି ଖ୍ରୀଷ୍ଟିଆନ ମାନଙ୍କର, ମାନେ କୁହନ୍ତି ଖ୍ରୀଷ୍ଟିଆନ ମାନେ ଏଠି ବହୁତ ରୁହନ୍ତି କହିକି। ତ ଭଲ ଥିଲା, ବାକି ଲିଟରାଲି ମୋତେ ଏଥିପାଇଁ ଭଲ ଲାଗିଲାନି କି ଜାଗା ବହୁତ ହି ଡର୍ଟି ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଟୋଟାଲ୍ ନଥିଲା। ଆଉ ସେମିତି ବି ଖାସ୍ ପ୍ଲେସ୍ ନୁହଁ ଏଇଟା, ଓନ୍ଲି କିଛିଟା କ୍ୟାଫେ ପାଇଁ ଏଇଟା ଫେମସ୍। ଆଉ ନର୍ମାଲି ଏମିତି ଗୋଟେ ଗୋଟେ ଷ୍ଟ୍ରିଟ୍ ଆମେ ଯାଉଥିଲୁ। ଫଟୋ ଉଠାଇବା ପାଇଁ ବି ଗୋଟେ ଗୋଟେ ପଏଣ୍ଟ ଥିଲା, ଯେଉଁଠି ଯାଇକି ଆପଣମାନେ ଫଟୋ ଉଠାଇ ପାରିବେ। ବାସ୍, ଫ୍ରେଞ୍ଚ କଲୋନୀ ଏତେ ବି ଖାସ୍ ଲାଗିଲାନି, ଓକେ ଓକେ ଟାଇପ୍ ଥିଲା।
ଆକ୍ଚୁଆଲି ମୁଁ ଅଲଗା ବ୍ଲଗ୍ରେ ବି ଦେଖିଛି ଫ୍ରେଞ୍ଚ କଲୋନୀ ବହୁତ ଭଲ ଲାଗୁଥିଲା। ମାନେ ଭିଡ଼ିଓରେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଥିଲା, ବଟ୍ ଆମେ ଯାଇକି ଯେତେବେଳେ ଦେଖିଲୁ, ବହୁତ ହି ମତଲବ ଅଳିଆ ଆବର୍ଜନା ବହୁତ ସାରା, ଲାଇକ୍ ଜମା ବି ମେଣ୍ଟେନାନ୍ସ ନାହିଁ। ଏମିତି ଗୋଟେ ଗୋଟେ ଜାଗାରେ ବାସ୍ ପଏଣ୍ଟ ଫଟୋ ଉଠେଇ ହେବ, ବାସ୍ ସେତିକି।
ଏଠି ଗୋଟେ ଦିଟା ଷ୍ଟାଚୁ ପାଇଁ ଏଇଟା ଫେମସ୍ ଥିବ ଆକ୍ଚୁଆଲି।
ଆଉ ଏ ପାଖରେ ଗୋଟେ ଦୁଇ ତିନିଟା ଏମିତି ଷ୍ଟାଚ୍ୟୁ ଥିଲା। ତ ଏମିତି କିଛି ଷ୍ଟାଚ୍ୟୁ ଆଉ ଏମିତି ବହୁତ ବଡ଼ ବଡ଼ ମେଡ଼ିକାଲ ଆଉ ଏମିତି ଗୋଟେ ଗୋଟେ କ୍ୟାଫେ। ଏଇଟା ବି ଗୋଟେ କ୍ୟାଫେ ଥିଲା ଆମର। ତ ଏମିତି ଗୋଟେ ଗୋଟେ ଜାଗାରେ ଫଟୋ ଉଠେଇବା ପାଇଁ ହିଁ ବାସ୍ ଏଇଟା ଫେମସ୍, ଆଉ ସେମିତି କିଛି ବି ଖାସ୍ ପ୍ଲେସ୍ ନୁହଁ ଏଇଟା। ତ ଫ୍ରେଞ୍ଚ କଲୋନୀରେ ଆମେ 30 ମିନିଟ୍ସ ହିଁ ରହିଲୁ। ତାପରେ 30 ମିନିଟ୍ସ ପରେ, ମାନେ ଫ୍ରେଞ୍ଚ କଲୋନୀ କଭର୍ କଲା ପରେ ଆମେ ଏଠି ରକ୍ ବିଚ୍କୁ ଏବେ ଆସିଗଲୁ। ଏଇଟା ହେଉଛି ରକ୍ ବିଚ୍, ଫ୍ରେଞ୍ଚ କଲୋନୀ ପାଖରେ ହିଁ ରକ୍ ବିଚ୍। ଅଲମୋଷ୍ଟ 10 ମିନିଟ୍ସ ଲାଗିଲା ଆମକୁ ଫ୍ରେଞ୍ଚ କଲୋନୀ ରକ୍ ବିଚ୍। ତ ଏଇଟାକୁ ପ୍ରମୋନେଟ୍ ବିଚ୍ ବି କୁହନ୍ତି। ଆଉ ବହୁତ ହି ମାନେ ଭଲ ଥିଲା ବିଚ୍ଟା ଆକ୍ଚୁଆଲି। ବହୁତ ଗହଳି ରୁହେ ଏଠି। ସେରେନିଟି ବିଚ୍ଟା ଆମର ଟିକେ ପିସଫୁଲ୍ ଥିଲା, ଯେଉଁଟାକି ଏଇଟା ପିସଫୁଲ୍ ନୁହଁ, ଲୋକ ଗହଳି, ବଟ୍ ଫିର୍ ବି ବହୁତ ଭଲ ଥିଲା ବିଚ୍।
କଣଟା ସୀତା ଆଦ୍ୟା? କଣଟା ସୀତା?
ତ ଏଠି ଗୋଟେ ରକ୍ ବିଚ୍ରେ ଆମର ଏଠି ଗୋଟେ ଗାନ୍ଧୀଙ୍କ ଷ୍ଟାଚ୍ୟୁ ଗୋଟେ ଅଛି, ଯେଉଁଟାକି ଗାନ୍ଧୀ ମେମୋରିଆଲ କୁହନ୍ତି, ଗାନ୍ଧୀ ଷ୍ଟାଚ୍ୟୁ। ତ ଏଇଟା ବି ବହୁତ ଭଲ ଥିଲା। ଆଉ ଏଠି ଆମର ଷ୍ଟ୍ରିଟ୍ ଫୁଡ଼ରେ ନନଭେଜ୍ ଜମା ବି ମାନେ ମିଳୁନଥିଲା, ଯେହେତୁ ଗାନ୍ଧୀଙ୍କ ଷ୍ଟାଚ୍ୟୁ। ଆଉ ଗୋଟେ ବି ଷ୍ଟାଚ୍ୟୁ କିଛି ଗୋଟେ ଥିଲା, ମୋର ମନେ ପଡ଼ୁନି, ଆଉ ଗୋଟେ ଷ୍ଟାଚ୍ୟୁ ବି ଥିଲା। ତ ସେଇଟା ପାଇଁ ଏଠି ନନଭେଜ୍ ମିଳେନି, ଭେଜ୍ର ହିଁ ଯେଉଁଟା ବି ଆପଣ ଖାଇପାରିବେ ବିଚ୍ରେ ବସିକି, ଭେଜ୍ ଜିନିଷ ହିଁ ମିଳିବ ଏଠି। ତ ଦେଖନ୍ତୁ, ଏଇଟା ବି ବହୁତ ଭଲ ଥିଲା ବିଚ୍ଟା, ଶାନ୍ତି ବି ଲାଗୁଥିଲା, ବହୁତ ଥଣ୍ଡା ଆକ୍ଚୁଆଲି ବହୁତ। ଆମେ ଇଭିନିଂ ଟାଇମ୍ରେ ଯାଇଥିଲୁ ଏଠିକୁ ଆକ୍ଚୁଆଲି। ତ ଏଇ ବିଚ୍ରେ ଆମେ ଏତେ ବି ଫଟୋ ଉଠେଇନୁ, ନର୍ମାଲ୍ କିଛିଟା ଫଟୋ ଉଠେଇ ଦେଇଛୁ। କ'ଣ ପାଇଁ ନା ଅଲରେଡ଼ି ଗୋଟେ ସେରେନିଟି ବିଚ୍ ଆଉ ରକ୍ ବିଚ୍ ଦେଖିବାକୁ ଅଲମୋଷ୍ଟ ସେଇ ସେମ୍ ଟାଇପ୍ର ହିଁ ଲାଗେ, ବଟ୍ ଡିଫରେନ୍ସ ଏଇଟା କି ସେଇ ବିଚ୍ରେ ଟିକେ ପିସଫୁଲ୍ ରୁହେ, ପିସ୍ ରୁହେ। ଏଇଟା କି ଯେଉଁଟା ଗହଳି ବହୁତ ରୁହେ ଆମର। ଆଉ ସେଇ ବ୍ଲାକ୍ ଷ୍ଟୋନ୍ ସବୁ ସେଇ ସେମ୍ ହିଁ ରୁହେ।
ତ ଏଇଟା ବାସ୍ ଆମେ ଏନ୍ଜୟ କଲୁ, ପାଣିରେ ବହୁତ ଖେଳିଥିଲୁ ଆଉ ବାସ୍ ବସିକି ବାସ୍ ଆମେ ଏନ୍ଜୟ କରୁଥିଲୁ ବାସ୍। ଆଉ ଏତେ ଫଟୋ ବି ନେଇନୁ ଆମେ। ତ ବହୁତ ଟାୟାର୍ଡ଼ ବି ହେଇଯାଇଥିଲୁ ସେ ଟାଇମ୍ରେ ଅଲରେଡ଼ି, କ'ଣ ପାଇଁ ନା ହୋଲ୍ ଡେ ଆମେ ବୁଲିଛୁ। ସେ ପୁରା ସ୍ପିଡ଼ରେ ପାଣି ଭିତରକୁ ପଳେଇବ କହୁଥିଲା, ତାକୁ ଜବରଦସ୍ତ ଧରିକି ରଖାହେଇଛି। ସେ ବିଚ୍ ମାନେ ପୁରା ପାଗଳ, ତାକୁ ବହୁତ ହି ଇଚ୍ଛା ବିଚ୍, ପାଣି ଜିନିଷ ତାକୁ ବହୁତ ଇଚ୍ଛା। ତ ତାକୁ ଆଉ ଜବରଦସ୍ତ ନେଇକି ଆସିଲୁ ପୁରା, ସେ ଆସୁନଥିଲା। ତ ଦେଖନ୍ତୁ, ଏବେ ଏଇଟା ନାଇଟ୍ ଭ୍ୟୁ। ତ ନାଇଟ୍ ଭ୍ୟୁ ବି ବହୁତ ଭଲ ଲାଗୁଥିଲା। ଆମେ ସେଇ ପଥର ଉପରେ ବସିଥିଲୁ, ପୁରା 7ଟା 8ଟା ଯାଏଁ ବସିଥିଲୁ ପାଖାପାଖି। ତ ବହୁତ ଥଣ୍ଡା ବି ଲାଗୁଥିଲା। ତ ମୁନ୍ର ବି ନେଚର୍ ମାନେ ବହୁତ ଭଲ ଥିଲା। ତ ଦେଖନ୍ତୁ, ଏଇଠି ଆଉ ଗୋଟେ ଷ୍ଟାଚ୍ୟୁ ଏମିତି ଗୋଟେ ଥିଲା, ସେଇଟା ଯେଉଁଟା ଫଟୋ ନେଉଥିଲେ ସମସ୍ତେ। ତ ପାଖାପାଖି ଏବେ 8ଟା ହେଇଗଲାଣି। ତ ଆମେ ଏବେ କିଛି ସ୍ନାକ୍ସ କରିବୁ। ସ୍ନାକ୍ସ କରିକି, ହଁ, ଏଇ ଜାଗାରେ ସେଇ ରକ୍ ବିଚ୍ ପାଖରେ ହିଁ ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ାକ ଅଛି ବହୁତ ସାରା, ଯେଉଁଟାକି ଓନ୍ଲି ଭେଜ୍ ହିଁ ମିଳେ ସେଠି। ତ ବହୁତ ସାରା ଅପସନ୍ ଅଛି, ମାନେ ଆମେ ସେଇଠି ଟିକେ ସ୍ନାକ୍ସ କରିକି ଆମେ ପୁଣି ରୁମ୍କୁ ଆସିଯାଇଥିଲୁ। ତ ପାଖାପାଖି ସେଇ ଟାଇମ୍ 9ଟା ହେଇଗଲାଣି ରାତି। ତ ଆମେ ସ୍ନାକ୍ସ କରିକି ରୁମ୍କୁ ଆସିଗଲୁ। ତ ଏବେ ଦେଖନ୍ତୁ, ଏଇଟା ରୁମ୍ରେ ଆମେ ଆସିକି ଏମିତି ମୁଁ ଟିକେ ଲାଗୁଥିଲି ଆଦ୍ୟା ସହିତ। ତ ଏବେ ପାଖାପାଖି 9ଟା ହେଇଗଲାଣି, ଆମେମାନେ ଡିନର୍ କରିକି ରେଷ୍ଟ ନେଇଯିବୁ। ପୁଣି କାଲି ନେକ୍ସଟ ଡେରେ, କାଲି ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି ମୁଁ କୁଆଡ଼େ ଯାଉଛି। କାଲି ତ ଆମେମାନେ ଅରବିଲେ ଆଉ ଗୋଟେ ମନ୍ଦିର ଯିବାର ପ୍ଲାନ୍ ଅଛି, ତ ମୁଁ ଆପଣମାନଙ୍କ ସହ ସେୟାର କରିବି ପୁରା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ପଣ୍ଡିଚେରୀର ଡେ 1 ବ୍ଲଗ୍। ଯଦି ଆପଣମାନେ ଏନ୍ଜୟ କଲେ, ତାହେଲେ ନିଶ୍ଚିନ୍ତ ଏଇ ବ୍ଲଗ୍ଟି ମୋର ସେୟାର ଆଉ ଲାଇକ୍, ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଡେ 2 ବ୍ଲଗ୍ ମୁଁ କାଲି ଆପଣମାନଙ୍କ ସହ ସେୟାର କରିବି। ତ ରହିଲି ମୁଁ, good night and thank you.